ସରକାରଙ୍କ ପଦକ୍ଷେପକୁ ହାଇକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ବ୍ୟବହାରକାରୀଙ୍କୁ ବଡ଼ ଝଟକା। କେନ୍ଦ୍ର ସରକାରଙ୍କ ଅସ୍ଥାୟୀ କଟକଣାକୁ ଦିଲ୍ଲୀ ହାଇକୋର୍ଟ କାୟମ ରଖିଛନ୍ତି। ଫଳରେ ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଜାରି ରହିବ ପ୍ରତିବନ୍ଧକ। ତେବେ କାହିଁକି ଏହି ନିଷ୍ପତ୍ତି ଏବଂ କୋର୍ଟ କ'ଣ କହିଛନ୍ତି? ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ଆପ୍ ଉପରେ ଲାଗିଥିବା କଟକଣା ବଳବତ୍ତର ରହିଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଛନ୍ତି। ଜଷ୍ଟିସ୍ ତେଜସ୍ କାରିଆଙ୍କ ଖଣ୍ଡପୀଠ କହିଛି, ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ନେଇଥିବା ପଦକ୍ଷେପ ଯୁକ୍ତିସଙ୍ଗତ। ସୂଚନା ପ୍ରଯୁକ୍ତି ଆଇନ ଧାରା 69A ଅନୁଯାୟୀ ସମସ୍ତ ପ୍ରକ୍ରିୟା ଅନୁସରଣ କରାଯାଇଥିବାରୁ ସରକାରଙ୍କ ଆଦେଶକୁ କୋର୍ଟ ବୈଧ ବୋଲି ମତ ଦେଇଛନ୍ତି। ଭାରତରେ ପ୍ରାୟ 15 କୋଟିରୁ ଅଧିକ ଲୋକ ଟେଲିଗ୍ରାମ ବ୍ୟବହାର କରୁଥିବାରୁ କୋର୍ଟଙ୍କ ଏହି ରାୟ ସାଧାରଣ ୟୁଜର୍ସଙ୍କ ଉପରେ ବଡ଼ ପ୍ରଭାବ ହୋଇପାରେ। ଶୁଣାଣି ସମୟରେ କୋର୍ଟ ପୂର୍ବରୁ ପ୍ରଶ୍ନ କରିଥିଲେ ଯେ କେବଳ କିଛି ପରୀକ୍ଷାର୍ଥୀଙ୍କ ପାଇଁ କୋଟି କୋଟି ୟୁଜର୍ସଙ୍କ ଅଧିକାରକୁ ସୀମିତ କରାଯାଇପାରେ କି? କିନ୍ତୁ ଶେଷରେ ପରୀକ୍ଷାର ସୁରକ୍ଷାକୁ ଗୁରୁତ୍ୱ ଦେଇ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। ତେଣୁ ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଜାରି ରହିବ କଟକଣା। ପରୀକ୍ଷାର ସ୍ୱଚ୍ଛତାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଦିଲ୍ଲୀ ହାଇକୋର୍ଟ ସମର୍ଥନ କରିଛନ୍ତି। Bureau report, NTV.